Hello dear, welcome to A1 Coaching Center Odisha. ଦେଖନ୍ତୁ, ଆଜିର ସମ୍ବାଦ ନ୍ୟୁଜ୍ରେ ଲେଖା ହୋଇଛି, ଯୁକ୍ତ 3 କଲେଜ ପାଇଁ ସ୍ପଟ୍ ନାମ ଲେଖା। ବର୍ତ୍ତମାନ ସ୍ପଟ୍ ନାମ ଲେଖା କେବେଠାରୁ ଆରମ୍ଭ ହୋଇଛି ଏବଂ କିପରି ଭାବରେ ଗୋଟିଏ ଛାତ୍ର ସ୍ପଟ୍ ଆଡମିସନ କରିପାରିବ, ସେ ବିଷୟରେ ଜାଣିବା। ତାହେଲେ ଦେଖନ୍ତୁ, ଏଠାରେ କ'ଣ ଲେଖା ହୋଇଛି। 9ରୁ 17 ଯାଏଁ ଆବେଦନ କରିପାରିବେ ଏବଂ 27ରୁ 28 ନାମ ଲେଖା ଆରମ୍ଭ ହେବ। ତାହେଲେ ଏହି ମେଥଡ କେଉଁଠାରୁ ଷ୍ଟାର୍ଟ ହୋଇଛି ଦେଖନ୍ତୁ। ଖାଲି ଥିବା ସିଟ୍ ସମ୍ପର୍କରେ ଅକ୍ଟୋବର 4ରୁ 6 ପର୍ଯ୍ୟନ୍ତ ଯାଞ୍ଚ କରାଯିବ। ଅକ୍ଟୋବର 4ରୁ 6 ପର୍ଯ୍ୟନ୍ତ ଯାଞ୍ଚ କରାଯିବ ଏବଂ ଅକ୍ଟୋବର 8ରେ ତାହାର ଗୋଟିଏ ତାଲିକା ପ୍ରକାଶିତ ହେବ। ସେହି ତାଲିକା ଆପଣମାନେ ଦେଖିପାରିବେ। ସାମ୍ସ ଓଡ଼ିଶା ୱେବସାଇଟ୍ ରହିଛି, samsodisha.gov.inରେ ଆପଣମାନେ ଦେଖିପାରିବେ। ତାପରେ ରହିଛି, ପ୍ରଥମ ପର୍ଯ୍ୟାୟରେ ନାମ ପଞ୍ଜୀକରଣ କରିଥିବା ଓ କମନ୍ ଆପ୍ଲିକେସନ ଫର୍ମ ଦାଖଲ କରିଥିବା ପ୍ରାର୍ଥୀମାନେ ସ୍ପଟ୍ ନାମଲେଖା ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ନୋଟିସ୍। ଯେଉଁମାନେ ଫର୍ଷ୍ଟ ସିଲେକ୍ସନରେ ସିଲେକ୍ଟ ହୋଇଥିଲେ ଏବଂ ଯେଉଁମାନେ ମଧ୍ୟ ଆଡମିସନ କରିଥିଲେ, କେବଳ ସେମାନେ ହିଁ ଏଠାରେ ସ୍ପଟ୍ ନାମ ଲେଖା ପାଇଁ ଆବେଦନ କରିପାରିବେ ଏବଂ ଯେଉଁମାନେ କମନ୍ ଆପ୍ଲିକେସନ ଫର୍ମ ମଧ୍ୟ ସବମିଟ୍ କରିଥିଲେ, ସେମାନେ ଏଠାରେ ଆବେଦନ କରିପାରିବେ। ଜଣେ ପ୍ରାର୍ଥୀ ଅତି ବେଶୀରେ ପାଞ୍ଚଟି ଅପସନ୍ ଦେଇପାରିବ। ଅତି ବେଶୀରେ ଯେତେବେଳେ ଅପସନ୍ ଆସେ, ସେଇ ଅପସନ୍ ମଧ୍ୟରୁ କେବଳ 1ରୁ ନେଇ ପାଞ୍ଚଟି ଅପସନ୍ ମଧ୍ୟରେ ସେ ଆବେଦନ କରିପାରିବ। ତାପରେ ରହିଛି ଏବଂ ଦେଖନ୍ତୁ, କେତେ ସିଟ୍ ଖାଲି ରହିଛି ସମ୍ପର୍କରେ samsodisha.gov.in ୱେବସାଇଟ୍ରେ ଆପଣମାନେ ଦେଖିପାରିବେ। ତାପରେ ରହିଛି, ଏଥର ନାମ ଲେଖା କେବଳ ମାର୍କ ଆଧାରରେ ହେବ। ନାମ ଲେଖା କେବଳ ମାର୍କ ଆଧାରରେ ହେବ ଏବଂ ଅକ୍ଟୋବର 16, 18 ଏବଂ 19, 20 ଏବଂ 21 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀଙ୍କ କ'ଣ ରହିଛି, ହାତ ଲେଖା ଆବେଦନ ପତ୍ର ସହ ନିଜସ୍ୱ ଦସ୍ତଖତ ସିଟ୍ ଥିବା ମାର୍କସିଟ୍, ତାପରେ ରହିଥିବା ପ୍ରମାଣପତ୍ର, ଏଭଳି ଭାବରେ ଯେତେ ବି ଡକୁମେଣ୍ଟ ଆପଣମାନେ ଆଡମିସନ ସମୟରେ ନେଇଥିଲେ, ସେଇ ଆଡମିସନ କାଗଜପତ୍ର ଠିକ୍ ଏହି ସମୟରେ ସ୍ପଟ୍ ସିଲେକ୍ସନ ମଧ୍ୟରେ ଆପଣମାନେ ନେଇପାରିବେ। ଦେଖନ୍ତୁ, ଏଠାରେ ଆଉ ଗୋଟେ ରହିଛି, ହାତ ଲେଖା ଆବେଦନ ପତ୍ର। ଗୋଟେ ଆପ୍ଲିକେସନ ମଧ୍ୟ, ହାତ ଲେଖା ଗୋଟିଏ ଆପ୍ଲିକେସନ ମଧ୍ୟ ନେବାକୁ ପଡ଼ିବ ଏବଂ ତା ସହିତ ମାର୍କସିଟ୍, ନିଜର ଦସ୍ତଖତ ସହିତ ମାର୍କସିଟ୍, ତାପରେ ରହିଛି ପ୍ରମାଣପତ୍ର, ଦେନ୍ କାଷ୍ଟ ସାର୍ଟିଫିକେଟ୍, ଏସବୁ ଡକୁମେଣ୍ଟ ଆପଣଙ୍କୁ ନେବାକୁ ପଡ଼ିବ। ତାପରେ 23 ତାରିଖରେ ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା କଲେଜ ନୋଟିସ୍ ବୋର୍ଡରେ ପ୍ରକାଶିତ ହେବ ଏବଂ ଯେଉଁମାନେ ଯୋଗ୍ୟ ଥିବେ ଏବଂ ଯେଉଁମାନଙ୍କ ମେରିଟ୍ ଲିଷ୍ଟ ବାହାରିବ, ତାହା ସାମ୍ସ ଓଡ଼ିଶାରେ ନ ବାହାରି କଲେଜର ନୋଟିସ୍ ବୋର୍ଡରେ ଆପଣମାନେ ଦେଖିପାରିବେ। କେଉଁ କଲେଜରେ ଆପଣମାନେ ସିଲେକ୍ଟ ହୋଇଛନ୍ତି, ସେ ବିଷୟରେ ଆପଣମାନେ ଦେଖିପାରିବେ। ତାପରେ ଅଛି, 24ରୁ 27 ପର୍ଯ୍ୟନ୍ତ କ'ଣ ହେବ? ଆପଣମାନେ ଅନଲାଇନ୍ ଫି ଦାଖଲ କରିବେ। ଯାହା ବି ଆଡମିସନ ରହିଥିବ, ସେଇ ଆଡମିସନ ପାଇଁ 24ରୁ 27 ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲିକେସନ ଫର୍ମ କିମ୍ବା ଆଡମିସନ ଫିଜ୍ ଆପଣମାନେ ଦାଖଲ କରିପାରିବେ। ଯଦି ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓକୁ ଆପଣମାନେ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲନ୍ତୁ ନାହିଁ।